ହାଏ, ହ୍ୟାଲୋ, ଜୟ ଜଗନ୍ନାଥ। ତ ମୁଁ ଷ୍ଟାର୍ଟ କରିଛି ମୋର ବ୍ଲଗ୍ ଚ୍ୟାନେଲକୁ। ଆଉ ମୁଁ ବହୁତ ଦିନରୁ ଭାବୁଥିଲି ବ୍ଲଗ୍ ବନେଇବି ବନେଇବି, ସର୍ଟ ଭିଡ଼ିଓ କେତେଟା ପୋଷ୍ଟ କରିଛି, ଆଉ ଭିଡ଼ିଓଟା ବନେଇବି କହୁଛି, ହେଲେ ମୋତେ କେବେ ଟାଇମ୍ ମିଳୁନି, ତ ସେଥିପାଇଁ ମୁଁ ବନେଇ ପାରୁନି। ଆଜିଠୁ ମୁଁ ବ୍ଲଗ୍ ଷ୍ଟାର୍ଟ କରିବି। ଆଉ ଘରେ ବସି ବସି ବହୁତ ହି ବୋର୍ ଲାଗୁଥିଲା। ଆପଣମାନେ ଦେଖିପାରୁଥିବେ ମୁଁ କେତେ ମୋଟା ବି ହେଇଗଲିଣି। ତ ମୋଟା ପାଇଁ ଟିକେ ଏକ୍ସରସାଇଜ୍ କରିବାକୁ ପଡ଼ିବ। ଯେହେତୁ ମୁଁ ଆଜି ବୁଲିବା ପାଇଁ ଆସିଛି ଗୋଟେ ପାର୍କକୁ, ପାର୍କରେ ଟିକେ ଖେଳିବି, ଚାଲିବି, ଟିକେ ଏକ୍ସରସାଇଜ୍ କରିବି। ଆଉ ଆଗକୁ କ'ଣ କ'ଣ କରୁଛି ଆପଣମାନଙ୍କୁ ଦେଖାଉଛି। ତ ଆପଣ ଏମିତି ହିଁ ଦେଖୁଥାନ୍ତୁ ମୋ ଭିଡ଼ିଓଟା, ଆଉ ଦେଖନ୍ତୁ ମୁଁ କ'ଣ କ'ଣ କରୁଛି।
ବର୍ତ୍ତମାନ ଦେଖନ୍ତୁ ଆମ ମେହତା ଏଇଠି ପୁରା ମନ ଦୁଃଖରେ ବସିଛି। ବହୁତ ଦିନ ପରେ ସେ ଆପଣଙ୍କ ପାଖରେ ପହଞ୍ଚିଛି। ମୁଁ ବି ପହଞ୍ଚି ମାନେ ଖୁସିରେ ଅଛି ଆଜି, ଏକ୍ସାଇଟେଡ୍ ହେଇକି ଅଛି, କାହିଁକି ନା ସେ ବହୁତ ଦିନ ଘରେ ଥିଲା। ମୋ ଦେହ ଖରାପରେ ବି ସେ ଚିନ୍ତିତ ଥିଲା। ମୋ ବହୁତ ମାନେ ମୁଁ ପ୍ରୋବ୍ଲେମରେ ପୁରା ଫସି ଯାଇଥିଲି। ମୋ ଦେହ ଖରାପ ହେଲା ପରେ ଆପଣଙ୍କ ପାଖରେ ପହଞ୍ଚେଇ ପାରିନଥିଲି। ମୁଁ ଆପଣଙ୍କୁ ବାରମ୍ବାର କହୁଛି। ସେ ଖୁସି ଅଛୁ ତ ତୁ ଏବେ?
ବହୁତ ଖୁସି।
ବହୁତ ଖୁସି। ତ ଏବେ କ'ଣ କରିବୁ? ସେ ଘରୁ ବାହାରିଲା, ସିଏ ମାନେ ଏଇ ଯମଦଣ୍ଡ, ମାନେ ଜେଲ୍ ଖାନାରେ ରହିଲା ଭଳିଆ ରହିଥିଲା। ତ ଘରୁ ବାହାରିଲା ତ ଖୁସିରେ ପୁରା ଏନ୍ଜୟ କରୁଛି। ଦେଖନ୍ତୁ, ସେ କହିଲା ଛୋଟ ଛୁଆ ଭଳି।
ତ ଦେଖନ୍ତୁ, ମୁଁ ଭାବୁଛି ଏଇଠି ବସିବି, ହେଲେ ମୋତେ ଲାଜ ଲାଗୁଛି, କାହିଁକିନା ଲୋକ ଦେଖିଲେ ହସିବେ ମୋତେ। ଏଇଠି ଛୁଆମାନେ ଖେଳନ୍ତି ବୋଧେ।
ଖେଳନ୍ତି ବୋଧେ ନୁହେଁ, ଖେଳନ୍ତି।
ହଁ, ଖେଳନ୍ତି। ହେଲେ ମୋତେ ବି ଏଇଠି ବସିବାକୁ ଇଚ୍ଛା ହଉଛି ଯେ ଲୋକ ଦେଖିଲେ ହସିବେ, ହୀନସ୍ତା ହେଇଯିବି, ବେଇଜ୍ଜତ ହେଇଯିବି।
ବସ। ଥରେ ବସ, ଥରେ ବସ, ତାପରେ ଓହ୍ଲେଇ ଯିବା ଗୋଟେ ରାଉଣ୍ଡ।
ବସି।
ଚାଲନ୍ତୁ ଦେଖିବା କେମିତି ସେ ବସୁଛି, କେମିତି ଖେଳୁଛି ଛୋଟ ପିଲା ଭଳିଆ।
ମତେ ଝୁଲା।
ତ ଦେଖନ୍ତୁ କେମିତି ଝୁଲୁଛି, କେମିତି ଭଲ ଲାଗୁଛି ତ ଝୁଲିବା ପାଇଁ, ଛୋଟ ଛୁଆ ଭଳିଆ ଝୁଲୁଛି ଦେଖନ୍ତୁ।
ନା, ଏଇଟା ଆକ୍ଚୁଆଲି ବଡ଼ ପାଇଁ ବି।
ବଡ଼ ପାଇଁ ନୁହେଁ, ଏଇଟା ଛୋଟ ପିଲାମାନଙ୍କ ପାଇଁ। ତୁ
ମୋ ଗୋଡ଼ ତ ପହଞ୍ଚୁନି ତଳେ, ମାନେ ଏଇଟା ବଡ଼ ପାଇଁ।
ହଁ, ସେ କହୁଛି ତା ଗୋଡ଼।
ଯାହା ପାଇଁ ହଉ, ଏନ୍ଜୟ କଲେ ହେଲା।
ସେ ଏନ୍ଜୟ କରୁଛି ଏମିତି। ଆଜି ସେ ବହୁତ ଖୁସି। ଆଉ ଥରେ ବୁଲେଇବି, ଏମିତି ବୁଲେଇବି ତ। ଦେଖନ୍ତୁ, ଦେଖ ଦେଖ, ବୁଲୁଛି ଛୋଟ ଛୁଆ ଭଳିଆ। ଭଲ ଲାଗୁଛି ତୋତେ ଏଠି ବୁଲିବା ପାଇଁ? ତ ସାନ ବେଳକ କଥା ମନେ ପଡ଼ିଯାଉଛି ସ୍କୁଲରେ। ମୁଁ ବସିବିନି, ସେ କହୁଛି ମୋତେ ବସିବା ପାଇଁ, ହସିବେ ଲୋକ, କହିବେ ସେ ବଡ଼ ଏତେ ବଡ଼।
ହସିବେନି ଲୋକ।
ହଁ, ଆସିବେନି, ମୁଁ ଅଛି ଏଇନେ ଝୁଲି ଯାଉଛି। ଆଉ ତ ଆମ ଚ୍ୟାନେଲକୁ ଏମିତି ଏଣ୍ଟରଟେନମେଣ୍ଟ ଭିଡ଼ିଓ ପୁଣି ଆମେ ମଜାମସ୍ତି କରିବୁ। ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ କରନ୍ତୁ।
କମେଣ୍ଟ କରନ୍ତୁ।
ଓହ୍ଲେଇବୁ ତ? ନା ନା, ଓହ୍ଲାନି, ଆଉ ଟିକେ।
ଆଉ ଏଇଠି ବସି।
ଚାଲନ୍ତୁ, ସେ ବର୍ତ୍ତମାନ ତାପରେ ଦୋଳି ଝୁଲିବା ପାଇଁ ଯାଇଛି।
ଏଇଠି ବି ହବ।
ହଁ, ଦୋଳି ଯାଇଛି।
ଲାତ ବାଜିଲେ କହିବ।
ହଁ, ସେ କହୁଛି ଗଇଁଠା ମାରିବ ମୋତେ। ଦେଖନ୍ତୁ, ଛୋଟ ଛୁଆ ଭଳିଆ ଝୁଲୁଛି।
ଏଇଟା ବଡ଼ ପାଇଁ।
ହଁ।
ଆସ, ନା ଥାଉ।
ହେଇଯିବ ତ ତୋର? ଦେଖନ୍ତୁ ଆଜ୍ଞା, ସେ ଦୋଳି ଝୁଲୁଛି କେମିତି। ଥରେ କହିଠି, ଏଇ ଚ୍ୟାନେଲରେ ବି କହିଦେ, ଆମ ଚ୍ୟାନେଲରେ ବି କହିଦେ।
ତମ ଚ୍ୟାନେଲରେ ବି କହିବି। କହିଲି ବହୁତ ଦିନ ପରେ ମୁଁ ଖୁସିରେ ଆସିକି ପାର୍କରେ ବୁଲୁଛି, ଦୋଳି ଖେଳୁଛି। ନହେଲେ ଆସିକି ମାନେ ଆସୁଥିଲି, ମଝିରେ ବି ଆସୁଥିଲି, ହେଲେ ଆପଣମାନେ ଭିଡ଼ିଓରେ ବି ଦେଖିଥିବେ, ମୁଁ କିଛି କହୁନଥିଲି, ଚୁପଚାପ ଥିଲି, କାହିଁକିନା ମୋ ମୁଡ୍ଟା ମାନେ ବହୁତ ଅପସେଟ୍ ଥିଲା।
ବହୁତ ମୁଡ୍ ଅପସେଟ୍ ଥିଲା, ମନ ଦୁଃଖରେ ଥିଲା, କାହିଁକି ନା ମୋ ଦେହ ଖରାପ ପାଇଁ।
ଇଚ୍ଛା ଲାଗୁନଥିଲା।
ସେ ବୁଲୁଥିଲା, ଏମିତି ପଳାଉଥିଲା। ତ ବ୍ଲଗ୍ ଭିଡ଼ିଓ ମଧ୍ୟ ଆମେ କରିନଥିଲୁ। ପୁଣି ଆଉଥରେ ଆରମ୍ଭ କରିଛୁ ଆମେ ବ୍ଲଗ୍।
ଆରମ୍ଭ କଲୁ ଆଉ ଭଲସେ କରିବୁ।
ତ ଆପଣମାନେ ଆମ ଚ୍ୟାନେଲକୁ ଟିକେ ସପୋର୍ଟ କରନ୍ତୁ।
ସପୋର୍ଟ କର।
ଦେଖନ୍ତୁ, ସେ ଛୋଟ ଛୁଆ ଭଳିଆ ସେ ଝୁଲିବା ପାଇଁ ପୁଣି ଗଲା। ଦେଖନ୍ତୁ, ଛୋଟ ଛୁଆ ଭଳିଆ ଝୁଲୁଛି, ଖସୁରୁଛି।
କଚାଡ଼ିକି ପଡ଼ିବ ବହୁତ ସ୍ପିଡରେ।
ଆଉ ତୁ ସେ ଛୋଟ ଛୁଆ ମାନେ ବୁଲିବା କଥା, ତାକୁ ତୁ ଏଇଠି ବଡ଼ ହେଇକି ଏମିତି ବୁଲିବା ପାଇଁ ସେଠି ଖସରିବା ପାଇଁ ଗଲୁ, ଆଉ କ'ଣ ହବ? ଏଇଟାରେ ଯାଆନି, ମୁଣ୍ଡ ବୁଲେଇବ, ମୁଣ୍ଡ ବୁଲେଇବ, ସତେ କହୁଛି। ମୁଣ୍ଡ ବୁଲେଇବ, ସେଠି ଖସରି ପଡ଼ିବ। ଦେଖ, କଥା ନ ମାନିକି ଯାଉଛି, କେଉଁଠି ଉଠୁଛି। ଦେଖନ୍ତୁ, ଆପଣମାନେ କମେଣ୍ଟ କରନ୍ତୁ। ଦେଖନ୍ତୁ, ହେଇ ଗଲା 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 ଗଲା, ଏଇଟା ପଡ଼ି। ହଁ, ମୁଁ କ'ଣ କରିବି? ର ଦେଖନ୍ତୁ ଆଜ୍ଞା, ଏଇଠି ଗୋଟେ ଛୋଟ ପିଲାଟା ଅଛି। ଛୋଟ ପିଲାଟେ ଓ ଓ କରୁଛି, କାହିଁକିନା ସେ କହୁଛି ଆମେ ଖେଳୁଛୁ ଯୋଉଟାରେ, ସିଏ ବଡ଼ଟା করে ଖେଳୁଛି। ସେ ବହୁତ ଏନ୍ଜୟ କରୁଛି କହୁଛି। ଦେଖ, ଟାଟା କଲେ ଏଇଠି, ଟାଟା କରିଦେ, ଟାଟା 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 ନା। ସେ ଡାକୁଛି, ଏ ତାକୁ ଡାକୁଛି, କହୁଛି ତତେ ଛୋଟ ଛୁଆ ଭାବି ଯାଇଛି, ସେ କହୁଛି ଆସେ ଖେଳିବା। ଦେଖନ୍ତୁ ରେ, ଏଇଟା ଗୋଟେଟାରେ କରିଦଉଛି। ହଁ, ଯା ଆଉଥରେ, ଯା ଆଉଥରେ, ଯା, ଖସିବୁ, ଯା ଯା, ଆଉ ଥରେ ଖସିବୁ ଯା। ହଁ, ସେଇଟା ସେମ୍ଟା ପକେଇଦେ। ଆଉ ଏଇଠି ଦେଖାଯାଉଛି ସବୁ, ଯା ଦେଖ। ଦେଖନ୍ତୁ ଆଜ୍ଞା, କେମିତି ଉପରକୁ ଉଠିଛି। ଦେଖନ୍ତୁ, ସେ ଉଠୁଛି କେମିତି ଉପରକୁ, ଖସିବା ପାଇଁ ଯାଉଛି। ଦେଖନ୍ତୁ। ହଁ, ମନା କରୁଛି, ଶୀଘ୍ର ପଳେଇ କହୁଛି। ନା ନା, ବଦମାସ କନି। ହଁ, ଦେଖନ୍ତୁ, ସେମାନେ ସାନ ଛୁଆ ଭଳିଆ କହୁଛି। ହୁଁ, ଦେଖନ୍ତୁ ଦେଖନ୍ତୁ, ଇଏ ଭଲ ଲାଗୁଛି, ଛୋଟ ଛୁଆ ଭଳିଆ ହଉଛି। ସେ ଛୁଆଟା ଦେଇକି କହୁଛି, ମୋ ଖେଳିବା ଜିନିଷରେ ତୁମେ ଖେଳୁଛ। ହୁଁ ହଁ।
ଆରେ କ'ଣ ଖେଳିବି? ହଁ ଆଜ୍ଞା, ସବୁ ସରିଗଲା ଖେଳିବାର, ଆଉ କିଛି ନାହିଁ।
ତ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ସବୁ ସେୟାର ଆଉ କମେଣ୍ଟ କରନ୍ତୁ।
ହେଲା ପରେ ପୁଣି କ'ଣ ସେଇଠି ଝୁଲିବୁ ନା କ'ଣ? ଏଠିରେ ବସିବୁ? ଏଟା କେମିତି ହେବ?
ବସ।
ମୁଁ ବସିପାରିବି। ଦେଖନ୍ତୁ ଆଜ୍ଞା, ସେ କ'ଣ କରୁଛି, କୋଉଠି ବସିବା ପାଇଁ ଯାଇଛି, ଆପଣମାନେ ତ ଦେଖନ୍ତୁ।
ବସ, ଏ ଏକା ହବନି ବା। ଗୋଟେ ଭିଡିଓ ଦେଖିଲି କାଲି, ହେଲା। ସ୍ୱାମୀ ସ୍ତ୍ରୀ ଏମିତି ବସିକି ଏମିତି ଏମିତି କରୁଛନ୍ତି। ସେ ମାନେ ତା ସ୍ୱାମୀଟା ଟିକେ ଓଜନ ନା, ତା ସ୍ୱାମୀ ତଳକୁ ହେଇଗଲାକୁ ସ୍ତ୍ରୀଟା ପୁରା କଚାଡ଼ି ହେଇକି ମୁଣ୍ଡଟା ଏଠି ଢାଇକି ବାଜିଲା, ଏମିତି ସିଧା ଗୋଡ଼ଟା ଉପରକୁ ହେଇକି ପଡ଼ିଲା।
ତୁ ବି ସେମିତି ହନି, ମୁଁ ଧରିନି କିଛି ପକେଇବୁ। ଦେଖ ଦେଖ, କେମିତି ହେଲା ଦେଖ।
ପଡ଼ିବନି।
ମୁଁ ପକେଇବା ପାଇଁ ପ୍ଲାନ୍ କରୁଛୁ କି?
ନା।
ଭଲ ଲାଗୁଛି ତତେ? ଦେଖନ୍ତୁ ଆଜ୍ଞା, ଆପଣମାନେ କେମିତି ସେ ଛୋଟ ପିଲା ଭଳିଆ ହେଉଛି, ଭଲ ଲାଗୁଛି ତ? କମେଣ୍ଟ କରନ୍ତୁ ଆପଣମାନେ କ'ଣ କହୁଛନ୍ତି ତାକୁ ଏ ବାହା ହେଇକି।
ମନର ମଇନା କରୁଛି।
ମନର ମଇନା କରୁଛି। ସେ ଗୀତ ଗୋଟେ ବାହାରିଛି, ମନର ମଇନା, ତ ମନର ମଇନା କରୁଛି, ଦେଖନ୍ତୁ।
ଭଲ ଲାଗୁଛି ନା? ଆଜି ଦିନେ ଆସିଲୁ ଯେ ବର୍ଷା, ମାନେ କିଛିରେ ବି ମାନେ ବସି ହେଲାନି, ପାଣି ହେଇଯାଇଥିଲା, ଓଦା ହେଇଯାଇଥିଲା। ଆଜି ସବୁ ଭଲ ଅଛି, ପାଗ ବି ଭଲ ଅଛି, ଥଣ୍ଡା ଥଣ୍ଡା ପବନ ବି ଆସୁଛି। ମେଘୁଆ ପାଗ।
ଶୀଘ୍ର ବୁଲିଗଲେ ମୋର କାମ ଅଛି, ପୁଣି ଯିବି ସୁଟିଂ ପାଇଁ, ଏଡିଟିଂ କରିବା ପାଇଁ। ହଁ ଆଜ୍ଞା।
ନା, ଏଇଟା ଏଇଟା।
ଦେଖନ୍ତୁ କେମିତି ସେ ବଡି ବିଲ୍ଡିଂ କରିବୁ ନା କଣ?
ନାଇଁ ବାବା।
ଆଉ ଝୁଲୁଛି ଯେ।
ଏକ୍ସରସାଇଜ କରିବ, ଏକ୍ସରସାଇଜ କରିବ।
ହଁ, ଡ୍ୟାନ୍ସ କରୁଛି।
ଏକ୍ସରସାଇଜ ସେ ବି ଠିଆ ହବ।
ପଡ଼ିଯିବ ଯଦି ଠିଆ।
ଆସେ, ଏଠି ରହ, ଏଠି ରହ, ଏଠି ରହ। ନା, ସେ ବୁଲେଇବା ହାତରେ ଖାଲି।
ଆସେ, ଯିବା।
ଏମିତି ଏମିତି।
ଏ କାଇ, ବହୁତ କାଇ ଅଛନ୍ତି ନା? ହଉ, ଆସ ଯିବା, ଟାଟା କରିଦିଅ।
ଟାଟା ଏଇଠି କର, ଏଇଠି ଟାଟା ଟାଟା ଟାଟା।
କର ଟାଟା।
ଚାଲ।
ତ ଏବେ ଆମେ କରିବା ଏଇ ଏକ୍ସରସାଇଜ। ଏଇ ଏକ୍ସରସାଇଜ ବି ଅଣ୍ଟା ପାଇଁ ବୋଧେ?
ହଁ।
ଅଣ୍ଟା ପେଟ ପାଇଁ।
ତୁ ପତଲା ହବା, ଝୁଲ। ଦେଖନ୍ତୁ କେମିତି ଝୁଲୁଛି, ଦେଖ, ବେଙ୍ଗ ଭଳିଆ ଝୁଲୁଛି। ସେ ଦୋଳି ଝୁଲିଲା ଭଳିଆ ଲାଗୁଛି, ଛୋଟିଆ ଛୁଆ ଯୋଉ।
ଦୋଳି ମାନେ ଅଣ୍ଟାରେ ତ ପ୍ରେସର ପଡୁଛି। ଏକ୍ସରସାଇଜ।
ଦେଖନ୍ତୁ ସେ କ'ଣ କରୁଛି, ଭଲ ଲାଗୁଛି ତ ସେ।
ଭଲ ଲାଗୁଛି ମାନେ ଭଲ ନ ଲାଗିଲେ ବି ବାଧ୍ୟ ପତଳା ହବା ପାଇଁ ବୋଲି।
ପଡ଼ିଯିବୁ ଦେଖିକି।
ପଡ଼ିବିନି।
ଯାହା କରୁଛୁ ମା, ମୋର କିଛି ନାହିଁ, କିନ୍ତୁ ଯେମିତି ନ ପଡ଼ିଯା, ଧରିକି ସେଠି ଝୁଲୁ।
ତାପରେ ମୁଁ ଏକ୍ସରସାଇଜ କରିବି ଏଇଟା।
ସେଇଟା କ'ଣ?
ଏଇଟା ଗୋଡ଼ ଏକ୍ସରସାଇଜ। ମନର ମଇନା।
ପଡ଼ିଯିବୁ, ମନର ମଇନା ହଉଛି।
ଗୀତରେ ସମସ୍ତେ ପାଗଳ, ମୁଁ ବି ପାଗଳ ହେଇଯାଇଛି।
ପାଗଳ ହେଇଛି, ପଡ଼ିଗଲେ।
ଗୀତ ଭୁଲିଗଲି, ତମ କ୍ୟାମେରାକୁ ପାଖକୁ ଆଣିବାକୁ। ଆରାମସେ ଏକ୍ସରସାଇଜ କର ଏମିତି, ଆଉ ପତଳା ହେଇଯାଅ ନା। ତ ଏବେ ଆମେ କରିବା ଅଲଗା ଏକ୍ସରସାଇଜ।
ଆପଣମାନେ ନିଜ ଦେହକୁ ସୁସ୍ଥ କରିବା ପାଇଁ, ନିଜ ଶରୀରକୁ ସୁସ୍ଥ ରଖିବା ପାଇଁ ଏମିତି ସବୁଦିନ କରନ୍ତୁ, ବ୍ୟାୟାମ କରନ୍ତୁ, ଯୋଗ କରନ୍ତୁ।
ମୋଟି ଅଛନ୍ତି, ତାଙ୍କ ପାଇଁ ତ ଆଉ ବେଶୀ ମାନେ ଡବଲ କରନ୍ତୁ।
ହଁ।
ଏଇଟା ଗୋଡ଼ର ଏକ୍ସରସାଇଜଟା। ମାନେ ଜଙ୍ଘ, ଆଣ୍ଠୁ, ଏ ଜଙ୍ଘ ଯାକ ପତଳା ହେବ।
ଏଇଟା କ'ଣ?
ଏଇଟା ହାତର ଏକ୍ସରସାଇଜ। ମୁଁ ଜାଣିନି, ମୁଁ ଭାବେ ଯୋଉଠି ପ୍ରେସର ପଡୁଛି ତାର ଏକ୍ସରସାଇଜ। ମାନେ ହାତରେ ପ୍ରେସର ପଡୁଛି ମାନେ ହାତର ଏକ୍ସରସାଇଜ ହିଁ ହେଇଥିବ। ମତେ କିଛି ମାନେ ଏ ବିଷୟରେ ଜଣା ନାହିଁ ସେତିକି।
ଚାଲ ପଡ଼ିବା, ଚାଲ।
ଘରେ ଥିଲେ କହୁଛ ଏକ୍ସରସାଇଜ କରିବା ପାଇଁ, ଏବେ ଆସିଲା କହୁଛ କରିବ, ଏତେ କଷ୍ଟ କରିବାକୁ ଦିଅ।
କର। ଥକଗଲୁ ନା? ଏତିକିରେ ଥକଗଲୁ, ଜିମ୍ ଯାଇଥିଲେ କ'ଣ କରିଥାନ୍ତୁ? ବହୁତ ପରିଶ୍ରମ କରେ।
ପଳେଇ ଆସିଥାନ୍ତି।
ଆଉ କୁଆଡ଼େ ଯାଉଛୁ?
ଏଇଟା କଣ?
ସେଟା କ'ଣ? ହଁ, ଓହୋ, ଚକ୍ରି, ସୁଦର୍ଶନ ଚକ୍ର। ତୁ ତ ପତଳା ଅଛୁ, ଆହୁରି କ'ଣ ପତଳା ହବୁ, ମୁଁ ସେଇଟା ଭାବୁଛି।
ହଁ, 55 କ'ଣ ପତଳା?
ତୁ 55 ଅଛୁ, ଆହୁରି ପତଳା ହବୁ।
ହାତ ଏଠି ପାଉନି, ଏଠି ହେଲେ ପାଉଛି, ଏଠି ହେଲେ ପାଉନି, ଏଠି ହେଲେ।
ହଁ, ଟିକେ ସେଟା।
ଆଉ ଟିକେ ବଡ଼ ଅଛି ନା।
କୁଆଡ଼େ? ସେଟା କ'ଣ ଗାଡ଼ି ହର୍ନ?
ମୁଣ୍ଡ।
ଦେଖନ୍ତୁ କେମିତି ମେସିନ୍ ଚଲେଇଲା ଭଳିଆ ସେ ଚଲାଉଛି।
କି ମେସିନ୍?
ଏ ଇଲେକ୍ଟ୍ରିକ୍ ପାର୍ଟସ୍ ଗୋଟେ ଥାଏ ଏମିତି ଗୋଟେ ଗୋଟେ, ମୁଁ ତ ଦେଖିନି। ଗାଡ଼ି ଷ୍ଟେରିଂ ଭଳିଆ ଦେଖାଯାଉଛି, ଫୋର୍ ହ୍ୱିଲର ଷ୍ଟେରିଂ ଭଳିଆ। କ'ଣ ଥକିଗଲୁ ନା କ'ଣ? ହେଁ?
ଆଉ ହେଇପାରିବନି।
ଆଉ ହେଇପାରିବନି, ପଡ଼ିଆ ପଡ଼ିଆ।
ଚାଲିବା 2 ରାଉଣ୍ଡ ଭାବୁଛି।
ଚାଲ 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 ଚାଲ, ଚାଲିବା ଚାଲ, ଚାଲିବା, ଚାଲ ଚାଲିବା ମନରେ ମଇନା।
ତ ଏଇଠି ମୁଁ ଏବେ 2 ରାଉଣ୍ଡ ବୁଲିବି ଆଉ ସେଇଟାକୁ ମୁଁ ସ୍ପିଡ଼ରେ ଦେଖେଇଦେବି, କାହିଁକି ନା ଭିଡ଼ିଓଟା ବହୁତ ଲମ୍ବା ହେଇଯିବ। ତ ଦେଖନ୍ତୁ।
ତ ସରିଗଲା ମୋର ଏକ୍ସରସାଇଜ୍, ଆଉ ଯାହା କଲି ଆପଣମାନଙ୍କୁ ତ ଦେଖେଇଲି। ଆଉ ଏବେ ବର୍ତ୍ତମାନ ବାହାରକୁ ଆସିଲୁ, ଘରକୁ ପଳେଇବୁ। ତା ଆଗରୁ ଭାବୁଛି କ'ଣ ଗୋଟେ ଖାଇକି ଯିବୁ। ତ ଚାଲନ୍ତୁ, ଦେଖେଇବି ମୁଁ କ'ଣ କରୁଛି ଆଗକୁ।
ତ ମୁଁ ଆସିକି ଏଇଠି ଖାଉଛି ବରା ଘୁଗୁନି ଆଉ ବହୁତ ହି ଭଲ ଲାଗିଲା। ଆପଣ ଦେଖିପାରୁଥିବେ କେତେ ଭଲସେ ଦେଲେ ସିଏ, ଆଉ ବହୁତ ଗରମ ଥିଲା ବୋଲି ଏମିତି ଖାଇଲି। ଆଉ ଏମିତି ଖାଇସାରିଲା ପରେ ମୋତେ ପଛରେ ଦେଖାଗଲା ଗରମ ଗରମ ଜିଲେପି ଛଣା ଯାଉଛି। ତ ମୁଁ ଆସିକି ପହଞ୍ଚିଗଲି ଜିଲେପି ପାଖକୁ ଆଉ ଜିଲେପି ବି ବହୁତ ହି ଗରମ ଥିଲା। ଜିଲେପି ଖାଇକି ମୁଁ ପୁରା ଖୁସି। ତାପରେ ଆଗକୁ ମୁଁ କ'ଣ କରୁଛି ଆପଣମାନେ ଦେଖୁଥାନ୍ତୁ ଏମିତି ହିଁ। Thank you. ତାପରେ ପିଇଲୁ ଆମେ ଫ୍ରୁଟ୍ ଜୁସ୍। ଫ୍ରୁଟ୍ ଜୁସ୍ ପିଇକି ଆମେ ଯିବୁ ଏବେ ଘରକୁ। ଆଉ ଆପଣମାନେ ଏମିତି ହିଁ ମୋ ଭିଡ଼ିଓକୁ ଦେଖୁଥାନ୍ତୁ ଆଉ ଏମିତି ହିଁ ଭଲ ପାଇବା ଦେଉଥାନ୍ତୁ। ମୁଁ ଭିଡ଼ିଓଟାକୁ ଏଇଠି ଶେଷ କରୁଛି। ଆମେ ଦେଖା ହେବା ନେକ୍ସଟ ଭିଡ଼ିଓରେ। Bye all, good night.